ସପ୍ତଦଶ ବିଧାନସଭାର ପ୍ରଥମ ବଜେଟ୍ ଅଧିବେଶନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାଜ୍ୟର ଭାଗ୍ୟ ଓ ଦିଶା ପରିବର୍ତ୍ତନ ପାଇଁ ନିର୍ଣ୍ଣାୟକ ମତଦାନ କରିଥିବା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ବିନମ୍ର ପ୍ରଣାମ। ଏହି ନିର୍ଣ୍ଣାୟକ ମତଦାନ ରାଜ୍ୟରେ ଅବ୍ୟାହତ ରହିଥିବା ସ୍ଥିତାବସ୍ଥା ପ୍ରତି ଲୋକଙ୍କର ନିରାଶା ଭାବର ପ୍ରତିଫଳନ। ସେମାନେ ବେରୋଜଗାର, ପର୍ଯ୍ୟାପ୍ତ ମୌଳିକ ସୁବିଧା ଓ ଭିତ୍ତିଭୂମିର ଅଭାବ, ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଅଭାବ ତଥା ଉଦାସୀନ ଶାସନକୁ ସହ୍ୟ କରିବା ପାଇଁ ପ୍ରସ୍ତୁତ ନଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଉପରେ ରହିଛି। ଆମ ସରକାର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଗତିଶୀଳ ନେତୃତ୍ୱର ମୂଳମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସରେ ବିଶ୍ୱାସ କରନ୍ତି। ଅନ୍ତର୍ଭୁକ୍ତୀକରଣର ସମସ୍ତ ଉପାଦାନ ଗୁଡ଼ିକୁ ପ୍ରାଧାନ୍ୟ ଦେବା ଆମ ବିକାଶର ଆଭିମୁଖ୍ୟ। ଆମେ ସାମାଜିକ ଅନ୍ତର୍ଭୁକ୍ତୀକରଣରେ ସମାଜର ସବୁ ବର୍ଗଙ୍କୁ ଗୁରୁତ୍ୱ ପ୍ରଦାନ ସହ ରାଜ୍ୟର ସମସ୍ତ ଅଞ୍ଚଳର ସାମଗ୍ରିକ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବୁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବଦା ଚାରିଟି ପ୍ରମୁଖ ଶ୍ରେଣୀ ଯଥା ଗରିବ, ମହିଳା, ଯୁବବର୍ଗ ଏବଂ ଅନ୍ନଦାତା କୃଷକଙ୍କୁ ସର୍ବାଧିକ ମହତ୍ତ୍ୱ ଦେଇ ଆସିଛନ୍ତି। ସେମାନେ ଆବଶ୍ୟକତା, ସେମାନଙ୍କର ଆକାଂକ୍ଷା ଏବଂ ସେମାନଙ୍କର କଲ୍ୟାଣ ଆମର ସର୍ବୋଚ୍ଚ ପ୍ରାଥମିକତା। ସେମାନଙ୍କର ଜୀବନଶୈଳୀକୁ ଉନ୍ନତତର କରିବାରେ ସରକାରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ସଶକ୍ତିକରଣ ଓ କଲ୍ୟାଣ ଦେଶକୁ ନିଶ୍ଚୟ ଆଗକୁ ବଢ଼ାଇବ। ସମସ୍ତ ଯୋଗ୍ୟ ଲୋକଙ୍କୁ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ପ୍ରଦାନ କରିବା ପାଇଁ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଉପଲବ୍ଧ ସମ୍ବଳକୁ ନିରପେକ୍ଷ ଭାବେ ବଣ୍ଟନ କରାଯିବ ଏବଂ ଏଥିରେ କୌଣସି ଭେଦଭାବ ଓ ତାରତମ୍ୟ ରହିବ ନାହିଁ। ନିର୍ବାଚନୀ ଇସ୍ତାହାରରେ ଆମେ ଓଡ଼ିଶାବାସୀଙ୍କ ଜୀବନରେ ଗୁଣାତ୍ମକ ପରିବର୍ତ୍ତନ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲୁ। ସମସ୍ତଙ୍କ ପାଇଁ ସମୃଦ୍ଧିର ପ୍ରତିଶ୍ରୁତି ଦେଉଥିବା ସାମଗ୍ରିକ ବିକାଶ ପ୍ରତି ଆମର ସଂକଳ୍ପ ଓ ଦୃଷ୍ଟିକୋଣ ଯୋଗୁଁ ଓଡ଼ିଶାବାସୀ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆମ ସରକାର ଏଥିପାଇଁ ଆବଶ୍ୟକ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିବାକୁ ସଫଳ ଉଦ୍ୟମ ଜାରି ରଖିବେ। ପ୍ରଶାସନ ଏବଂ ଜନସାଧାରଣଙ୍କ ମଧ୍ୟରେ ବସ୍ତୁତ ଓ ନିୟମଗତ ଭାବେ ସୃଷ୍ଟି ହୋଇଥିବା ଦୂରତ୍ୱକୁ ହଟାଇ ଆମ ସରକାର ଏକ ସଠିକ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶାକୁ ଅସୀମ ସୁଯୋଗ ପ୍ରଦାନକାରୀ ରାଜ୍ୟରେ ପରିଣତ କରି ଆମ ପରିକଳ୍ପିତ ସ୍ୱପ୍ନକୁ ସାକାର କରିବା ଆମର ଲକ୍ଷ୍ୟ। ଓଡ଼ିଶାର ଅପାର ସୁଯୋଗକୁ ଉପଯୋଗ କରି ଏକ ବିକଶିତ ଭାରତ ଗଠନ ଆମର ଲକ୍ଷ୍ୟ। ଏହାକୁ ହାସଲ କରିବା ପାଇଁ ଆମକୁ ଏକ ବିକଶିତ ଓଡ଼ିଶାର ପରିକଳ୍ପନା କରିବାକୁ ହେବ, ଯାହା ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଆବଶ୍ୟକ ଭିତ୍ତିଭୂମିକୁ ପୁନର୍ଜୀବିତ କରିବ। ଓଡ଼ିଆ ଅସ୍ମିତା, ଓଡ଼ିଆ ରାଇଜ, ବିଶ୍ୱ ବନ୍ଦିତା, ବିଶ୍ୱ ବିଦିତ, ନୂଆ ପରିଭାଷା, ନୂଆ ଦିଗନ୍ତ, ବିକଶିତ ଓଡ଼ିଶା, ବିକଶିତ ଭାରତ। ସାମଗ୍ରିକ କଲ୍ୟାଣର ପ୍ରମୁଖ ବାହନ ଯଥା ସଂସ୍କୃତି, ସମ୍ପ୍ରଦାୟ, ନାଗରିକ ଅଭିମୁଖୀକରଣ, ଯୋଗାଯୋଗ, ବାଣିଜ୍ୟ ଏବଂ ଜଳବାୟୁ ସ୍ଥିରତା ଦ୍ୱାରା ଆମେ ଓଡ଼ିଶାକୁ ବିକାଶ ପଥରେ ପରିଚାଳିତ କରିବାର ପରିକଳ୍ପନା କରିଛୁ। ଏପରିକି ଏକ ବିକଶିତ ଓଡ଼ିଶା ଗଠନ ନିମିତ୍ତ ପର୍ଯ୍ୟାପ୍ତ ବଜେଟ ଆବଣ୍ଟନ ପ୍ରସ୍ତାବ ରଖାଯାଇଛି। ବାଚସ୍ପତି ମହୋଦୟା, ଆମର ପ୍ରସିଦ୍ଧ ଓଡ଼ିଆ ସଂସ୍କୃତି ସମ୍ରାଟ ଅଶୋକଙ୍କ ଚିନ୍ତାଧାରାକୁ ବଦଳାଇ ଦେଇଥିଲା, ଯିଏକି ପରବର୍ତ୍ତୀ ସମୟରେ ଭାରତ ଉପମହାଦେଶ ଏବଂ ଏହା ବାହାରେ ବୌଦ୍ଧ ଧର୍ମର ପ୍ରସାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବାଲି ସହିତ ଆମର ସାମୁଦ୍ରିକ ବାଣିଜ୍ୟ ସମ୍ପର୍କ ସ୍ଥାପନ ଦ୍ୱାରା ଆମେ ବିଶ୍ୱକୁ ଏକ ନୂତନ ଦିଗ ଦେଇପାରିଥିଲୁ। ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଆମ ଭିତରେ ସେଇ ଗର୍ବର ଭାବନାକୁ ପୁନର୍ଜୀବିତ କରିବା ସହ ଭବିଷ୍ୟତ ପିଢ଼ିକୁ ସେ ବିଷୟରେ ଅବଗତ କରିବାର ସମୟ ଏବେ ଉପନୀତ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭାଷାରେ, ତ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଓଡ଼ିଆ ଅସ୍ମିତା ହିଁ ଆମର ପରିଚୟ। ଆମର ମଧୁର ଭାଷା, ସରଳ ଜୀବନଶୈଳୀ, ଉଚ୍ଚକୋଟୀର ସଂସ୍କୃତି, ସ୍ଥାପତ୍ୟ, କଳା, ଐତିହ୍ୟ ଏବଂ ଗୌରବମୟ ଅତୀତ ଏହାର ପରିଚୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିନା ଓଡ଼ିଆ ଜାତିର ପରିଚୟ କଳ୍ପନା କରାଯାଇ ପାରିବ ନାହିଁ। ଅତଏବ ଓଡ଼ିଆ ଜାତି ତଥା ମହାପ୍ରଭୁଙ୍କର ମର୍ଯ୍ୟାଦା ଓ ଗୌରବ ବଜାୟ ରଖିବା ଆମର ପରମ କର୍ତ୍ତବ୍ୟ। ପ୍ରଥମ କ୍ୟାବିନେଟ ବୈଠକରେ ଆମ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ 500 କୋଟି ଟଙ୍କାର ଏକ କର୍ପସ ପାଣ୍ଠି ଗଠନ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଆମର ନିଷ୍ପତ୍ତି ଅନୁଯାୟୀ ଆଇନ ବିଭାଗ ଅଧୀନରେ ଥିବା ଏଥିପାଇଁ 500 କୋଟି ଟଙ୍କାର ବଜେଟ ବ୍ୟବସ୍ଥା କରାଯାଇଥିବା ବେଳେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡ ପାଣ୍ଠି ବ୍ୟବସ୍ଥା ମଧ୍ୟ କରାଯାଇଛି। ଓଡ଼ିଆ ଅସ୍ମିତା କାର୍ଯ୍ୟକାରୀ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ବାଚସ୍ପତି ମହୋଦୟା, ସମାଜର ସବୁଠାରୁ ଅବହେଳିତ ନାଗରିକମାନଙ୍କ ନିକଟରେ ବିଭିନ୍ନ ସରକାରୀ ସେବାର ଉପଲବ୍ଧତା ସାର୍ବଜନୀନ ସେବା ପ୍ରଦାନର ଦକ୍ଷତା ଉପରେ ନିର୍ଭରଶୀଳ। ନିରପେକ୍ଷ, ନ୍ୟାୟପୂର୍ଣ୍ଣ ଏବଂ ନ୍ୟାୟସଙ୍ଗତ ଶାସନ ବ୍ୟବସ୍ଥାର ପ୍ରମୁଖ ସ୍ତମ୍ଭ ହେଉଛି ଏକ ଦୃଢ଼ ଅଭିଯୋଗ ସମାଧାନ ବ୍ୟବସ୍ଥା। ସମସ୍ତ ସାର୍ବଜନୀନ ସେବାର ଅଭିଗମ୍ୟତା, ସୁଲଭତା ଏବଂ ଉପଲବ୍ଧତା ରହିଲେ ହିଁ ସମାଜ କଲ୍ୟାଣ ବ୍ୟାପକ, ବିସ୍ତୃତ ଏବଂ ସୁଦୂର ପ୍ରସାରୀ ହୋଇପାରିବ। ସମସ୍ତ ଜରୁରୀ ସେବା ଲୋକଙ୍କର ମାନଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ରହିଛି, ଯାହା ସେମାନଙ୍କର ସହଜ ଜୀବନ ଧାରଣରେ ସହାୟକ ହୋଇପାରିବ। ଲୋକଙ୍କୁ ତୁରନ୍ତ ସେବା ପ୍ରଦାନ ନିମନ୍ତେ ସମଗ୍ର ଗ୍ରାମ ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ସୁଗମ ଯୋଗାଯୋଗ, କନେକ୍ଟିଭିଟି ଉପଲବ୍ଧ କରିବା ଆମ ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା। ଏହା ବ୍ୟତୀତ ପ୍ରାନ୍ତବର୍ତ୍ତୀ ଅଞ୍ଚଳରେ ଭିତ୍ତିଭୂମିର ଉନ୍ନତିକରଣ ସହ ନୂତନ ଶିଳ୍ପ କରିଡର ନିର୍ମାଣ ଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆମର ଯୁବକ ଯୁବତୀଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଆମ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ମାନ ବଢ଼ାଇବାକୁ ପଡ଼ିବ। ଏହି ପ୍ରକ୍ରିୟାରେ ଓଡ଼ିଶା ବିଭିନ୍ନ ପ୍ରକାର ବାଣିଜ୍ୟିକ କାର୍ଯ୍ୟକଳାପ ପାଇଁ ଜାତୀୟ ତଥା ବିଶ୍ୱସ୍ତରୀୟ ହବ୍ ଭାବେ ଉଭା ହେବ। ପରିବେଶର ବିନାଶ କରି ଅର୍ଥନୀତିର ଅଭିବୃଦ୍ଧି କେବେ ଗ୍ରହଣୀୟ ନୁହେଁ। ପ୍ରାକୃତିକ ବିପର୍ଯ୍ୟୟ ଓ କ୍ଷୟକ୍ଷତି ଜନିତ ଅଭିଜ୍ଞତା ଯୋଗୁଁ ଓଡ଼ିଶା ଜଳବାୟୁ ମୁକାବିଲା, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଦେଶ ତଥା ସମଗ୍ର ବିଶ୍ୱର ନେତୃତ୍ୱ ନେଇପାରିବ। ଓଡ଼ିଶାର ବିକାଶ ଅର୍ଥନୈତିକ ଦୃଷ୍ଟିକୋଣରୁ ସାଧ୍ୟ, ପରିବେଶଗତ ଭାବେ ସ୍ଥାୟୀ, ସାମାଜିକ ସ୍ତରରେ ଗ୍ରହଣୀୟ।